ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠିସ୍ଥିତ କନାଗୁଳି ଖେଳପଡ଼ିଆରେ ପଞ୍ଚାୟତ ସ୍ତରୀୟ ଦ୍ୱିତୀୟ ବାର୍ଷିକ ରଜ ମହୋତ୍ସବ ଉତ୍ସବ କନାଗୁଳି ଯୁଗଜ୍ୟୋତି ପାଠାଗାର ଆନୁକୂଲ୍ୟରେ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ରଜ ମହୋତ୍ସବ ପାଳନ ହୋଇଥିବା ବେଳେ କୁଞ୍ଜକୋଠି ପଞ୍ଚାୟତର ଛୋଟ ଓ ବଡ଼ ଝିଅମାନେ ଏହି ରଜ ମହୋତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଇକ ଆଖଡ଼ା, ଓଡ଼ିଶୀ, ସମ୍ବଲପୁରୀ, ଛଉ, ୱେଷ୍ଟର୍ଣ୍ଣ ଡ୍ୟାନ୍ସ, ସଙ୍ଗୀତ, ଆଦିବାସୀ ନୃତ୍ୟ ଓ ଘୋଡ଼ା ନୃତ୍ୟ ଆଦି ପରିବେଷଣ କରାଯାଇଛି। କନାଗୁଳି ଯୁଗଜ୍ୟୋତି ପାଠାଗାରର ସଦସ୍ୟ ଭାବରେ ଭାଇଚାରା ବଜାୟ ରଖିବା ସହିତ 2 ବର୍ଷ ଧରି ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରୁଛନ୍ତି। ଆୟୋଜିତ ରଜ ମହୋତ୍ସବକୁ ବିଧାୟକ ଶାରଦା ପ୍ରସନ୍ନ ଜେନା, ସାଂସଦ ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ କୁଳମଣି ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଉତ୍ସବକୁ ବିଧାୟକ ଶାରଦା ପ୍ରସନ୍ନ ଜେନା ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ ସଭାରେ ସାଂସଦ ବିଭୁ ପ୍ରସାଦ ତରାଇ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାରେ ରଜ ପର୍ବ କହିଛନ୍ତି। ସଭାପତି ମିହିର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଆଲୋକ ନାୟକ, ହୃଷିକେଶ ଦାସ, ତୁଷାର ରଞ୍ଜନ ମଲ୍ଲିକ, ଅମଳ କୁମାର ସାମଲ, ନରେଶ ଜେନା, କମଳାକାନ୍ତ ନାୟକ, ପାର୍ଥସାରଥୀ ନାୟକ, ରଞ୍ଜିତ ବାବୁ, ଗୋବିନ୍ଦ ପାତ୍ର, କ୍ଷୀରୋଦ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।